ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 27/6/2023 ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ମନ ବିଚଳିତ ରହିପାରେ। ବ୍ୟବସାୟରେ ଉତ୍ଥାନ ପତନ ଦେଖାଦେବ। ସହଯୋଗୀ ଓ ବରିଷ୍ଠ ଅଧିକାରୀଙ୍କ ସହିତ ବାକ୍ବିତଣ୍ଡା ହୋଇପାରେ। ସଫଳତା ମିଳିବା ଲାଗି ସହଯୋଗୀ ଏବଂ କର୍ମଚାରୀଙ୍କ ସହିତ ସହଯୋଗ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ଛାତ୍ରଛାତ୍ରୀଙ୍କର ବ୍ୟସ୍ତତା ବଢ଼ିବ। କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ବୃଷ ରାଶି, IT O banking କ୍ଷେତ୍ରର ବ୍ୟକ୍ତି ଲାଭାନ୍ୱିତ ହେବେ। ପରିବାରରେ ଅଶାନ୍ତି ଦେଖାଦେଇପାରେ, ଏଣୁ ବାଣୀରେ ସଂଯମତା ରକ୍ଷା କରନ୍ତୁ। ଅଚାନକ କୌଣସି ଜଟିଳ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ ଏବଂ ଭାଗ୍ୟରେ ପରିବର୍ତ୍ତନର ଯୋଗ ରହିଛି। ସମାଜରେ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିପାରନ୍ତି। ବନ୍ଧୁଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ କରିବେ। ମିଥୁନ ରାଶି, ଚାକିରି ପରିବର୍ତ୍ତନ ସମ୍ବନ୍ଧୀୟ ବିଚାରକୁ ଭଲ ଭାବରେ ତର୍ଜମା କରି ନିଅନ୍ତୁ। ମନସ୍କାମନା ପୂରଣ ହେବ। ଋଣ ପରିଶୋଧରେ ବ୍ୟଗ୍ରତା ପ୍ରକାଶ ପାଇବ। ଜଣେ ବନ୍ଧୁ ଆଜି ମାର୍ଗଦର୍ଶକ ସାଜିବେ। ପରିବାରରେ କୌଣସି ସଦସ୍ୟଙ୍କ ସହିତ କଳହ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ହନୁମାନଙ୍କ ଉପାସନା କରନ୍ତୁ। ଗୁଡ଼ ଓ ବିରି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। କର୍କଟ ରାଶି, ଭାବପ୍ରବଣତା ଓ ସ୍ୱାଭିମାନୀ ଥିବା ହେତୁ କର୍ମକ୍ଷେତ୍ରରେ ଅଶାନ୍ତି ହେବ ଏବଂ ସେଥିଲାଗି ଚିନ୍ତାଗ୍ରସ୍ତ ରହିବେ। କର୍ମଚାରୀଙ୍କ ଉପରେ ନଜର ରଖନ୍ତୁ, ନଚେତ୍ ସେମାନେ ସମସ୍ୟା ସୃଷ୍ଟି କରିପାରନ୍ତି। ସ୍ୱାସ୍ଥ୍ୟ ଦିଗରେ ବ୍ୟୟ ଅଧିକ ହେବ। ମିଡ଼ିଆ, IT O banking କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଆଜି ଉତ୍ସାହିତ ରହିବେ। ଅପରାହ୍ନରେ ସମସ୍ୟାର ସମାଧାନ କରିବେ। ପ୍ରତିଷ୍ଠାରେ ବୃଦ୍ଧି ହେବ। ସିଂହ ରାଶି, ବ୍ୟବସାୟ ଓ ଚାକିରିରେ ସଫଳତା ହାସଲ କରିବେ। ଆଜି ନିଜ ଅଧିକାର କ୍ଷେତ୍ରରେ ବର୍ଚସ୍ୱ କାୟମ ରହିବ। ଆଜି ଅନ୍ୟକୁ ସନ୍ତୁଷ୍ଟ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ଅନେକ କାର୍ଯ୍ୟ ହାତକୁ ନେଇ ବ୍ୟସ୍ତ ବିବ୍ରତ ରହିବେ। ଚାକିରିରେ ନୂତନ ଅବସର ପ୍ରାପ୍ତ ହେବ। ବନ୍ଧୁ ମିଳନ ହେବାର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି ପାଇବାରୁ ବନ୍ଧୁଙ୍କଠାରୁ ଅର୍ଥ ସାହାଯ୍ୟ ନେବେ। କନ୍ୟା ରାଶି, ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ ଏବଂ ଏଥିରେ ଆପଣ ବ୍ୟସ୍ତ ରହିବେ। ବିଭିନ୍ନ ସମସ୍ୟା ଦେଇ ଗତି କରିପାରନ୍ତି। ଅଫିସରେ ସାଧାରଣ କଥାକୁ ନେଇ ବିତର୍କ ଓ ମତାନ୍ତର ହେବାର ସମ୍ଭାବନା ରହିଛି। ବହୁଦିନରୁ ଥିବା ଅପୂରଣୀୟ ଆଶାକୁ ନେଇ ମନ ଭାରାକ୍ରାନ୍ତ ରହିବ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ ହେବ। ଦେବାଳୟ ଯାଇପାରନ୍ତି ଏବଂ ମନରେ ଧର୍ମ ପ୍ରତି ରୁଚି ବଢ଼ିବ। ତୁଳା ରାଶି, ରାଜନୀତିରେ ପ୍ରଗତି କରିବେ ଏବଂ ଏଥିଲାଗି ମନ ପ୍ରସନ୍ନ ରହିବ। ଆର୍ଥିକ ସୁଖରେ ବୃଦ୍ଧି ଲାଗି ଶ୍ରୀସୂକ୍ତ ପାଠ କରିବା ଉଚିତ। କର୍ମଚାରୀମାନଙ୍କୁ କନ୍ୟା ରାଶିର ଅଧିକାରୀମାନେ ସହଯୋଗ କରିବେ। ବ୍ୟବସାୟରେ ଉତ୍ଥାନ ପତନ ଦେଖିବାକୁ ମିଳିବ। ପରିବାରରେ ସାଧାରଣ କଥାକୁ ନେଇ ବଡ଼ ଧରଣର ବିବାଦ ହେବାର ସମ୍ଭାବନା ରହିଛି। ମାଲି ମୋକଦ୍ଦମାରେ ଥିବା ସମସ୍ୟାର ସମାଧାନ ହେବ। ବୃଶ୍ଚିକ ରାଶି, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ବିଶ୍ୱାସ ବଜାୟ ରଖନ୍ତୁ। ଘର କିମ୍ବା ଜମି କ୍ରୟ କରିବା ଲାଗି ଉପଯୁକ୍ତ ସମୟ ଅଟେ। ଘର କାର୍ଯ୍ୟ ସହିତ ଅଫିସରେ କାର୍ଯ୍ୟର ଅଧିକତା କାରଣରୁ ମାନସିକ ଓ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ଧାର କର୍ଜ କରିବାକୁ ବାଧ୍ୟ ହେବେ। ବ୍ୟବସାୟରେ ସଫଳତା ମିଳିବ। ବ୍ୟୟରେ ବୃଦ୍ଧି ଘଟିବ। କ୍ରୀଡ଼ା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନୁରାଶି, ଆର୍ଥିକ ମାମଲାରେ ସତର୍କ ରୁହନ୍ତୁ। ନିବେଶରେ ଆର୍ଥିକ କ୍ଷତି ହୋଇପାରେ। ମନ ଭଲ ନଥିବା କାରଣରୁ ନିଜ ବ୍ୟବହାର ମିତ୍ରଙ୍କୁ ଦୁଃଖୀ କରିବ। ପରିବାରରେ ସବୁ କଥାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, ନଚେତ୍ କ୍ଷତି ହେବାର ସମ୍ଭାବନା ରହିଛି। ପରିବହନ ଓ ଆମଦାନୀ କ୍ଷେତ୍ରର ବ୍ୟକ୍ତିମାନଙ୍କୁ ଆଜି ବିଶେଷ ଲାଭ ମିଳିପାରେ। ମାନସିକ ଅଶାନ୍ତି ଓ ଆତ୍ମବିଶ୍ୱାସ ହ୍ରାସ ପାଇବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ସୁଧୁରିବ। ମକର ରାଶି, କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବାର ସମ୍ଭାବନା ରହିଛି। ଆଜି ଯାହା କାର୍ଯ୍ୟ କରିବାକୁ ମନସ୍ଥ କରିବେ, ତାହା ନିର୍ବିଘ୍ନରେ ସମାପନ ହୋଇପାରେ। କର୍ମସ୍ଥାନକୁ ବଳବାନ ଗ୍ରହଙ୍କ ଦୃଷ୍ଟି ଯୋଗୁଁ ସମସ୍ୟାରୁ ମୁକୁଳିଯିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ନିର୍ମାଣ ତଥା ପରିବହନ ବ୍ୟବସାୟରୁ ଲାଭବାନ ହେବେ। ପରିଜନଙ୍କ ସହ ଦୂରଯାତ୍ରା କରିବାକୁ ପଡ଼ିପାରେ। କୁମ୍ଭ ରାଶି, କୌଣସି ନିର୍ଣ୍ଣୟକୁ ନେଇ ମନରେ ଦ୍ୱନ୍ଦ୍ୱ ରହିବ ଓ ସେଥିରେ ବିଳମ୍ବ ଘଟିପାରେ। ଆଜି ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ସ୍ୱାସ୍ଥ୍ୟ ବିଷୟରେ ଅଧିକ ଧ୍ୟାନ ଦିଅନ୍ତୁ। ବକେୟା ଅର୍ଥ ପ୍ରାପ୍ତ କରିବାର ଯୋଗ ରହିଛି। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତ କରିବେ। ଋଣ ପରିଶୋଧ ସକାଶେ ବ୍ୟଗ୍ରତା ପ୍ରକାଶ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ମୀନ ରାଶି, ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ଅର୍ଥ ସଙ୍କଟ ଦେଖାଦେଇପାରେ। ଆଜି କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ବିଶେଷ ଭଲ ରହିନପାରେ। ବହୁ ପ୍ରତୀକ୍ଷିତ ସମାଚାର ଆଜି ଅପରାହ୍ନରେ ମିଳିବ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ ଓ ଜମିଜମା କାରବାରରେ ସାମୟିକ ସମସ୍ୟା ଲାଗି ରହିବ। ଖାଦ୍ୟପେୟରେ ବିଶେଷ ଧ୍ୟାନ ରଖନ୍ତୁ। ବନ୍ଧୁଗଣ, ଯଦି ଆଜିର ଏହି ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର ତଥା କମେଣ୍ଟ କରି ଆମର ଉତ୍ସାହ ବୃଦ୍ଧି କରନ୍ତୁ। ଧନ୍ୟବାଦ।